ଏ ପ୍ରେମ ନୁହେଁ ତ ଆଉ କ'ଣ? ଗୋଟିଏ ଚେହେରା ତୁମକୁ ସବୁଆଡ଼େ ଦେଖାଯିବ, ପାଗଳ ହୋଇଯିବ। ଜମା ବି ଡରନି, ଏ ପ୍ରେମ ତ ବର୍ବାଦୀ ପାଇଁ ହିଁ ହେଇଥାଏ। ଖାଲି ତା ପାଖରେ ରହିବାକୁ ଇଚ୍ଛା ଥାଏ। ସେ ତୁମକୁ ତୁମ ସାମ୍ନାରେ ଇଗ୍ନୋର କରିବ ଆଉ ତାପରେ ସେଲ୍ଫ ରେସ୍ପେକ୍ଟର ହ୍ୱାଟ୍ ଲାଗିଯିବ। ଦିନରେ ବି ତୁମକୁ ଶାନ୍ତି ନାହିଁ, ତାର ସ୍ୱପ୍ନ ଆସିବାକୁ ଲାଗିବ। ନିଦରେ ବି ୱାନ୍ ସାଇଡ଼େଡ଼ ମେସେଜ୍ କରିବାକୁ ଲାଗିବ ଆଉ ଇମାଜିନେସନରେ ତୁମେ ରିପ୍ଲାଏ ବି ଦେବ ସେ ମେସେଜର। ତାର ଗୋଟେ SMS ଆସିଲେ ତୁମକୁ ଲକି ବୋଲି ଫିଲ୍ ହେବ। ଆଉ ଯଦି ତୁମ ଷ୍ଟାଟସ୍ ସିନ୍ ସେ କରିଦେଲା, ସେଦିନ ତ ଖୁସି କହିବାକୁ ନ ସରେ। ତୁମ SMSର ବ୍ଲୁ ଟିକ୍ ପରେ ବି ତାର ରିପ୍ଲାଏ ଆସିବନି, ହେଲେ ତୁମେ ସେଇଟାକୁ ୱାନ୍ ସାଇଡ଼େଡ଼ ଲଭ୍ ଭାବି ନେବ। ନିଜ ପ୍ରୋଫାଇଲ୍ଠୁ ଅଧିକ ତୁମେ ତା ପ୍ରୋଫାଇଲ୍ ଦେଖିବ। ଆଉ ଯଦି ତା ଫଟୋରେ କିଏ ଗୋଟେ SMS କି ହାର୍ଟର ରିପ୍ଲାଏ ଦେଲା ନା, ତୁମର ରାଗ କହିଲେ ନ ସରେ। ତାକୁ ଆଉ କାହା ସହ ଦେଖିଲେ ଈର୍ଷାରେ ତୁମେ ଜଳିଯିବ, ହେଲେ ୱାନ୍ ସାଇଡ଼େଡ଼ ଲଭ୍ ଭାବି ଚୁପ୍ ରହିଯିବ। ଏ ପ୍ରେମ ଯଦି ଆଖିରେ ଲୁହ ଆସେ ନା, ତୁମେ ପ୍ରେମ ଭାବି ତାକୁ ଆକ୍ସେପ୍ଟ କରିନେବ। ଆରେ ତମେ ଭାବ, ଯଦି ସମସ୍ତଙ୍କୁ ପ୍ରେମ ମିଳିଯିବ, ତାହେଲେ ପ୍ରେମର ଭ୍ୟାଲୁ କେମିତି ଜଣାପଡ଼ିବ? ମଣିଷ ତା ବିଷୟରେ କେବେ ବି ଭାବେନି ଯାହା ତାକୁ ପାଇବା ସହଜ ହୋଇଥାଏ। ସମସ୍ତଙ୍କୁ ପ୍ରେମ ଏମିତି ମିଳେନି, ସେଥିପାଇଁ ତ ପ୍ରେମ ଏତେ ବଡ଼ ହୋଇଥାଏ ନା। କିଛି ଲୋକ କୁହନ୍ତି, ପ୍ରେମ ଏତେ ବି ସୁନ୍ଦର ହୋଇନଥାଏ, ଲୋକ ତାକୁ ଯେତିକି ସୁନ୍ଦର ବୋଲି କୁହନ୍ତି। ଭଲ ପାଇବାରେ କଷ୍ଟ ତ କଷ୍ଟ ପାଇବାରେ ହିଁ ମଜା ଥାଏ। ତାକୁ ଯିଏ ଠିକ୍ସେ ବୁଝିଲା, ସେ ମଜା ଜାଣିପାରିଲା। ପ୍ରେମର ସତ୍ୟତା ଥିବ, ସବୁ ସୁନ୍ଦର ଲାଗିବ। ଆଉ ଯେଉଁମାନେ ପାଇବାରେ ଆଶା ରଖନ୍ତି ନା, ସେମାନଙ୍କୁ ସବୁକିଛି ଶସ୍ତା ଲାଗିଥାଏ। ମରିବା ଯାଏ ସିଏ ହିଁ ସାଥ ଦେଇଥାଏ ଯେ ସେ କଷ୍ଟ ଜାଣିଥାଏ। ସେଥିପାଇଁ ତ ପ୍ରେମ ପାଇବା ପୂର୍ବରୁ ତା'ର ୱାନ୍ ସାଇଡ଼େଡ଼ ବା ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିବାର ଅଛି। ପ୍ରେମର ସାଇଡ଼୍ ଇଫେକ୍ଟ ଥାଏ, ଯେଉଁଟା ସମସ୍ତଙ୍କୁ ସହିବାକୁ ପଡ଼େ। ଯିଏ ସହିଗଲା, ତାକୁ ପ୍ରେମରେ ବିଶ୍ୱାସ ଅଛି, ଆଉ ଯିଏ ସହିଲାନି, ତା ଉପରେ ତାର ପ୍ରେମ ଉପରେ ଭରସା ନାହିଁ।